ଆପଣ ଦେଖୁଛନ୍ତି ଆମ ଟିଭି।
ଜୟ ମା ଦୁର୍ଗେ। ଆସନ୍ତୁ ମାଙ୍କର ଜଣାଣଟିଏ ଶୁଣିବା। ଜୟ ଜୟ ଦେବୀ ଦୁର୍ଗା ଗୋ, ଜୟ ଜଗତ ମାତା। ଭିନ୍ନ ଭିନ୍ନ ରୂପ ନେଇ ମା ହୋଇଥାଉ ପୂଜିତା। ଦକ୍ଷ ପ୍ରଜାପତି କନ୍ୟା ତୁ, ନାମ ଅଟେ ତୋ ସତୀ। ପର୍ବତରୁ ଜନ୍ମ ଲଭିଲୁ, ନାମ ତୋର ପାର୍ବତୀ। ନବରାତ୍ରେ ନବ ନାମ ମା ହେଲା ସଂସାରେ ଖ୍ୟାତ। ନବଦିନ ପୂଜା କରି ମା ଭକ୍ତେ ହୁଅନ୍ତି ଆନନ୍ଦ। ଆତ୍ୟେ ପୂଜିଥାନ୍ତି ତୋତେ ମା, ନାମ ତୋ ଶୈଳପୁତ୍ରୀ। ଭକ୍ତି ଭରେ ତୋତେ ପୂଜିଲେ ଦେଇଥାଉ ମା ଶକ୍ତି। ଦ୍ୱିତୀୟ ଦିବସେ ମାଲୋ ତୁ ତ ବ୍ରହ୍ମଚାରିଣୀ। ବିପଦରେ ସାହା ହେଉ ମା, ମାତ ଦୁଃଖ ହାରିଣୀ। ତୃତୀୟରେ ଚନ୍ଦ୍ର ଘଣ୍ଟା ମା, ନାମ ଅଟେ ତୋ ପୁଣି। ଚତୁର୍ଥୀରେ କୁଷ୍ମାଣ୍ଡା ନାମେ ଖ୍ୟାତ ଜଗତ ଜନନୀ। ପଞ୍ଚମୀ ତିଥିରେ ତୋ ନାମ ଅଟଇ ସ୍କନ୍ଦ ମାତା। ଷଷ୍ଠୀରେ କାତ୍ୟାୟନୀ ନାମ ଅଟଇ ତୋର ମାତା। ସପ୍ତମୀ ତିଥିରେ ତୋ ନାମ ଅଟଇ କାଳରାତ୍ରି। ଅଷ୍ଟମୀ ତିଥିରେ ଗୌରୀ ନାମ ଅଟେ ତୋ ହରି। ନବମୀରେ ନବ ମାତୃକା ନାମ ତୁହି ବୋଲାଉ। ଦଶମୀରେ ଦଶ ଭୁଜା ମା ଦୁଷ୍ଟଙ୍କୁ ନାଶିଥାଉ। ନବରାତ୍ରି ମା ମୋହର ଅଟେ ଏହି ମାଗୁଣି। ସଭିଙ୍କ ମଙ୍ଗଳ କରିବୁ ହସି ଉଠୁ ଧରଣୀ। ଢାଳି ଦେବୁ ମା ସଭିଙ୍କୁ ତୋର କରୁଣା ବାରି। ସ୍ନେହ ପ୍ରେମ ପ୍ରୀତି ଭରିବୁ ପଦେ ଏହି ଗୁହାରି। ସ୍ନେହ ପ୍ରେମ ପ୍ରୀତି ଭରିବୁ ପଦେ ଏହି ଗୁହାରି। ସ୍ନେହ ପ୍ରେମ ପ୍ରୀତି ଭରିବୁ ପଦେ ଏହି ଗୁହାରି। ଧନ୍ୟବାଦ। ଜୟ ମା ଦୁର୍ଗେ।
ଆପଣ ଦେଖୁଛନ୍ତି ଆମ ଟିଭି।
କଲେଜ ପଢୁଆ ବିବାହିତା ଛାତ୍ରୀଙ୍କୁ ଗଣଦୁଷ୍କର୍ମ। ଢେଙ୍କାନାଳ ଜିଲ୍ଲା ଭୁବନ ଅନ୍ତର୍ଗତ ବାରୁଆ ଛକରେ କଲେଜ ପଢୁଆ ବିବାହିତା ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ସ୍ୱାମୀ ଆଗରେ 5 ଜଣ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। କଲେଜ ଛୁଟି ପରେ ନିଜ ଘର କାଳିଆପାଣିକୁ ସ୍ୱାମୀ ସହିତ ଯାଉଥିବା ବେଳେ 5 ଜଣ ବଳପୂର୍ବକ ଦୁଷ୍କର୍ମ କରିଥିବା ପୀଡ଼ିତା ଭୁବନ ଥାନାରେ ଅଭିଯୋଗ କରିଛନ୍ତି। ଛାତ୍ରୀ ଜଣକ ଭୁବନ ଅଞ୍ଚଳରେ ରହି ପାଠ ପଢୁଥିଲେ। ଏ ସମ୍ପର୍କରେ ଭୁବନ ପୋଲିସ 409/2023ରେ ମାମଲା ରୁଜୁ କରି ପୀଡ଼ିତାଙ୍କୁ ଡାକ୍ତରୀ ମାଇନା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଉକ୍ତ ପୀଡ଼ିତାଙ୍କୁ କାଜୁ ଜଙ୍ଗଲରେ ଦୁଷ୍କର୍ମ କରିବା ସହିତ ତାଙ୍କ ସ୍ୱାମୀଙ୍କ ପାଖରେ ଥିବା ଟଙ୍କା ଓ ମୋବାଇଲ ନେଇ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। Bureau report, ଆମ ଟିଭି। ରେକର୍ଡିଂ ହେଲା ଭିନ୍ନ ସ୍ୱାଦର ଜଗନ୍ନାଥ ଭଜନ। ଯାଜପୁର ଜିଲ୍ଲା ଦଶରଥପୁର ଅଞ୍ଚଳର ଯୁବକବି ତଥା ଗୀତିକାର ଧୀରେନ୍ଦ୍ର ମଲ୍ଲିକଙ୍କ ଲିଖିତ ଏକ ହୃଦୟସ୍ପର୍ଶୀ ଜଗନ୍ନାଥ ଭଜନ ବାରିପଦା ଅଞ୍ଚଳର ପ୍ରତିଷ୍ଠିତ ଷ୍ଟୁଡିଓ ମିଡ଼ିଆ କ୍ରିଏସନରେ ରେକର୍ଡିଂ ହୋଇଯାଇଛି। ଗୀତଟିରେ ଦଶରଥପୁର ଅଞ୍ଚଳର ଆଗଧାଡ଼ିର କଣ୍ଠଶିଳ୍ପୀ ଜୟଦେବ ନାଥ କଣ୍ଠଦାନ କରିଥିବା ବେଳେ ଗୀତଟିକୁ ସ୍ୱରରେ ସଜେଇଛନ୍ତି ବରିଷ୍ଠ କଳାକାର ତଥା ସଙ୍ଗୀତ ନିର୍ଦ୍ଦେଶକ ବିଶ୍ୱମ୍ବର ନାୟକ। ଅଶୋକ କୁମାର ସାହୁଙ୍କ ପ୍ରଯୋଜନାରେ ଜଣେ ଅସହାୟ ବାପାର ଭଗବାନଙ୍କୁ ଆକୁଳ ନିବେଦନ ଉପରେ ଏ ଗୀତଟି ପ୍ରସ୍ତୁତ କରାଯାଇ ରେକର୍ଡିଂ କରାଯାଇଥିବା ବେଳେ ଏହା ଖୁବ୍ ଲୋକପ୍ରିୟତା ହାସଲ କରିବ ବୋଲି ନିର୍ଦ୍ଦେଶକ ତଥା ପ୍ରଯୋଜକ ଅଶୋକ ସାହୁ, ମିଡ଼ିଆ କ୍ରିଏସନର ମ୍ୟାନେଜିଂ ଡାଇରେକ୍ଟର ବଳରାମ ବେହେରା ଓ ସହଯୋଗୀ ଦୁର୍ଗାଶିଷ ବାବୁ କହିଛନ୍ତି।
ଜୟ ଜଗନ୍ନାଥ। ମୁଁ କଣ୍ଠଶିଳ୍ପୀ ଜୟଦେବ ନାଥ। ଆଜି ମିଡ଼ିଆ କ୍ରିଏସନ୍ ଷ୍ଟୁଡ଼ିଓ ବାରିପଦାରେ ଏକ ସୁନ୍ଦର ଭାବର ଭଜନ ଗୀତ ଡବ୍ କରାଗଲା ସେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ଜଗାଙ୍କର ଅପୂର୍ବ ଲୀଳା, ତାଙ୍କରି ଲୀଳା ବିଷୟରେ ଗୋଟେ ସୁନ୍ଦର ଗୀତ ଆଜି ଡବ୍ କରାଯାଇଛି ଏବଂ ସେ ଗୀତକୁ ଲେଖିଛନ୍ତି ଆଗଧାଡ଼ିର ଯୁବ କବି ତଥା ସାମ୍ବାଦିକ ଧୀରେନ୍ଦ୍ର ମଲ୍ଲିକ ଏବଂ ଗୀତକୁ ସ୍ୱର ସଂଯୋଜନା କରିଛନ୍ତି ଦଶରଥପୁର ଅଞ୍ଚଳର ବରିଷ୍ଠ କଳାକାର ବିଶ୍ୱମ୍ବର ନାୟକ ମହୋଦୟ। ଏବଂ ମୁଁ ଆଶା କରୁଛି ଏ ଗୀତଟି ନିଶ୍ଚିତ ଆପଣମାନଙ୍କ ମନକୁ ଛୁଇଁବ ଏବଂ ଆପଣମାନେ ଢେର ସାରା ଭଲ ପାଇବା ଦେବେ। ଏତିକି କହି ରହୁଛି, ନମସ୍କାର।
ନମସ୍କାର, ମୁଁ ଧୀରେନ୍ଦ୍ର ମଲ୍ଲିକ। ବାରିପଦାର ପ୍ରତିଷ୍ଠିତ ଷ୍ଟୁଡ଼ିଓ ମିଡ଼ିଆ କ୍ରିଏସନ୍ ଷ୍ଟୁଡ଼ିଓରେ ଆଜି ଏକ ଜଗନ୍ନାଥ ଭଜନଟିଏ ରେକର୍ଡ଼ିଂ କରାଗଲା। ଏଇ ଗୀତଟିରେ କଣ୍ଠଦାନ କରିଛନ୍ତି ଆମ ଦଶରଥପୁର ଅଞ୍ଚଳ ଜଣାଶୁଣା ଗାୟକ ଜୟଦେବ ନାଥ ଏବଂ ଏହାକୁ ସଙ୍ଗୀତ ସଜେଇଛନ୍ତି ବରିଷ୍ଠ କଳାକାର ବିଶ୍ୱମ୍ବର ନାୟକ। ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଗୀତଟିକୁ ଆପଣମାନେ ପ୍ରଚୁର ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଯେମିତି ମୁଁ ଆହୁରି ସୁନ୍ଦର ସୁନ୍ଦର ଗୀତ ଲେଖିବାକୁ ଚେଷ୍ଟା କରିବି ଆପଣମାନଙ୍କର ଆଶୀର୍ବାଦ ପାଇକି। ଧନ୍ୟବାଦ।
ଆମ ଟିଭି ଓଡ଼ିଆ ତାଜା ଖବର ସହ ମନୋରଞ୍ଜନ ଦେଖିବା ପାଇଁ ଆମ ସହ ଯୋଡ଼ି ହୁଅନ୍ତୁ। ଆମ ଟିଭି ଓଡ଼ିଆ ସବୁବେଳେ ସବୁ ସମୟରେ ଆପଣଙ୍କ ପାଖରେ ଥିଲୁ, ଅଛୁ, ଥିବୁ ମଧ୍ୟ।
ଆପଣ ଦେଖୁଛନ୍ତି ଆମ ଟିଭି।
ନମସ୍କାର, ମୁଁ ସାବିତ୍ରୀ ମଲ୍ଲିକ, ଦଶରଥପୁର, ଯାଜପୁର। ମୋର କବିତାଟିର ଶୀର୍ଷକ ମା ତୁହି ଦଶଭୁଜା। ଦୁର୍ଗତି ନାଶିନୀ ମହିଷା ମର୍ଦ୍ଦିନୀ ମା ତୁହି ଦଶଭୁଜା, ବରଷକେ ଥରେ ଏ ଧରା ଧାମରେ ପାଉଥାଉ ତୁହି ପୂଜା। ମହିଷା ପରିକା କେତେ ଯେ ଅସୁର ଅଛନ୍ତି ଏ ଜଗତର, ଏ ମୂଢ଼ ଜନକୁ ସଂହାର କରିବୁ, ଯଶ ରହିବ ତୋହର। ଭୁଲି ଯାଇଛନ୍ତି ମାର ମମତା କରି ନାରୀ ଅତ୍ୟାଚାର, ହା ହା ହୋଇ ହସୁଥାନ୍ତି ସେହି ସତେବା ମହିଷାସୁର। ମହିଷା ମାରିବା ପାଇଁ ତୁ ମାଲୋ ରହିଲୁ ରତ୍ନଗିରିର, ଦୁଷ୍ଟ ବିନାଶନେ ସନ୍ଥର ପାଳନେ ଆସିଛୁ ଧରାଧାମର। ମା ମା ବୋଲି ଡାକୁଛି ତତେ ଲୋ ସବୁ ବିପତ୍ତିରେ ମୋର, ପଣତ ଘୋଡ଼ାଇ ରଖିବୁ ମା ଲୋ, ଏତିକି ମିନତି ମୋର।
ଟ୍ରକ୍ ଧକ୍କା, ଦୁଇ ମୃତ, ପାଞ୍ଚ ଗୁରୁତର। ପଶ୍ଚିମବଙ୍ଗରେ ଓଡ଼ିଶାର ଏକ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଟ୍ରକ୍ କାର୍ ଧକ୍କାରେ କାର୍ରେ ଥିବା ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ ପାଞ୍ଚ ଜଣ ଯାତ୍ରୀଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ସାତ ଜଣ ଲୋକ ଗୋଟିଏ କାର୍ରେ ପଶ୍ଚିମବଙ୍ଗର ରାଣୀଗଞ୍ଜ ଯାଉଥିଲେ। 16 ନମ୍ବର ଜାତୀୟ ରାଜପଥର ନାରାୟଣଗଡ଼ଠାରେ ଟ୍ରକ୍ କାର୍ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଦୁଇ ଜଣ କାର୍ ଆରୋହୀଙ୍କ ମୃତ୍ୟୁ ଘଟିଥିଲା। ଅନ୍ୟ ପାଞ୍ଚ ଜଣ କାର୍ ଆରୋହୀ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକଙ୍କର ସହାୟତାରେ ପୋଲିସ ଗୁରୁତରମାନଙ୍କୁ ଉଦ୍ଧାର କରି ପଶ୍ଚିମବଙ୍ଗର ମେଦିନୀପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ମୃତକଙ୍କ ମଧ୍ୟରୁ ଜଣେ କ୍ଷୀରୋଦ ପ୍ରଧାନ ବୋଲି ଜଣାପଡ଼ିଥିବା ବେଳେ ଅନ୍ୟ ଜଣଙ୍କର ପରିଚୟ ମିଳିପାରି ନାହିଁ। ପଶ୍ଚିମବଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଆଜି ହେଉଛି ମହାସପ୍ତମୀ। ଆଜି ନବରାତ୍ରିର ସପ୍ତମୀ ଦିନ। ମହାସପ୍ତମୀ ଭାବରେ ଏହି ଦିନ ଜଣାଶୁଣା। ଏହି ଦିନ ଦେବୀ ଦୁର୍ଗା ମାଙ୍କର ସପ୍ତମ ରୂପ ମା କାଳୀରାତ୍ରିଙ୍କୁ ଉପାସନା କରାଯାଇଥାଏ। ପୌରାଣିକ ମାନ୍ୟତା ଅନୁସାରେ ମା କାଳୀରାତ୍ରି ଅସୁରୀ ଶକ୍ତିଙ୍କ ବିନାଶ କରୁଥିବା ଦେବୀ ଅଟନ୍ତି। ମା କାଳୀଙ୍କ ଭଳି ମା କାଳୀରାତ୍ରି ମଧ୍ୟ ଅସୁର ଶକ୍ତିର ଧ୍ୱଂସ କରିବା ପାଇଁ ଅବତାର ନେଇଥିଲେ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବଡ଼ ବାଲିକୁଦା ଗ୍ରାମ ପଞ୍ଚାୟତର ଜନକ ପଲ୍ଲୀପ୍ରଭା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ଧଳ ଓ ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ଅନାଦି ଚରଣ ପ୍ରଧାନଙ୍କ ତରଫରୁ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନଙ୍କୁ ଦୁର୍ଗାପୂଜା ଉପଲକ୍ଷେ ଶାରଦୀୟ ଅଭିନନ୍ଦନ ଓ ଶୁଭେଚ୍ଛା।
ଆପଣ ଦେଖୁଛନ୍ତି ଆମ ଟିଭି। ଆପଣ ଦେଖୁଛନ୍ତି ଆମ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବନ୍ଧଡିହ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭଗବତପୁର ଗ୍ରାମର ସୁନାମ ଧନ୍ୟ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ୟାମସୁନ୍ଦର ଦାସଙ୍କ ତରଫରୁ ସମସ୍ତ ଜନସାଧାରଣ ଓ ଗୁରୁଜନମାନଙ୍କୁ ଶାରଦୀୟ ଅଭିନନ୍ଦନ ଓ ଶୁଭେଚ୍ଛା।
ମା ଭଗବତୀ ସମସ୍ତଙ୍କୁ ନିରୋଗ ରଖନ୍ତୁ, ସମସ୍ତ ପରିବାରକୁ ସୁଖ ସମୃଦ୍ଧିରେ ଭରି ଦିଅନ୍ତୁ, ଏତିକି ମାଙ୍କ ନିକଟରେ ପ୍ରାର୍ଥନା।
ଆପଣ ଦେଖୁଛନ୍ତି ଆମ ଟିଭି।
କୁକୁର ଲଢ଼େଇରୁ ମହାଭାରତ। କୁକୁର ଲଢ଼େଇ ଓ ଭୁକିବାକୁ ନେଇ ଜଣେ ମହିଳାଙ୍କୁ ଉଲଗ୍ନ କରି ମାଡ଼ ମରାଯାଇଥିବା ଅଭିଯୋଗରେ କ୍ୟାପିଟାଲ ଥାନା ପୋଲିସ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ସୂର୍ଯ୍ୟନଗର ଶିମିଳି ବସ୍ତିରେ ରହୁଥିବା ନୟାଗଡ଼ ଜିଲ୍ଲା ସଦର ଅଞ୍ଚଳର ମାଗୁଣି ନାୟକ। ଅଭିଯୋଗ ଅନୁସାରେ ଗତକାଲି ସକାଳେ କ୍ୟାପିଟାଲ ଥାନା ଅନ୍ତର୍ଗତ ସୂର୍ଯ୍ୟନଗର ଅଞ୍ଚଳରେ ଜଣେ ମହିଳାଙ୍କ ପୋଷା କୁକୁର ଓ ଅନ୍ୟ ଜଣେ ବ୍ୟକ୍ତିଙ୍କ ପୋଷା କୁକୁର ଭିତରେ ଲଢ଼େଇ ହୋଇଥିଲା। ଏହାକୁ ନେଇ ମାଗୁଣି ମହିଳାଙ୍କ ପୋଷା କୁକୁରର ପଛପଟେ ଏକ ଲୁହାର ରଡ୍ ପୁରାଇ ଦେଇଥିଲେ। ଏହାକୁ ନେଇ ମହିଳା ଆପତ୍ତି ଉଠାଇବାରୁ ମାଗୁଣି ଉତ୍ତ୍ୟକ୍ତ ହୋଇ ଅଭିଯୋଗକାରିଣୀ ମହିଳାଙ୍କ ଉପରେ ଏକ ଖଣ୍ଡାରେ ଆକ୍ରମଣ କରିଥିଲେ, କିନ୍ତୁ ମହିଳା ସେଥିରୁ ବର୍ତ୍ତି ଯାଇଥିଲେ। ତାପରେ ମାଗୁଣି ତାଙ୍କୁ ଉଲଗ୍ନ କରି ମାଡ଼ ମାରିଥିଲେ। ଏନେଇ ମହିଳା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି। ତା ପାଖରୁ ଉପରୋକ୍ତ ଲୁହା ରଡ୍ ଓ ଖଣ୍ଡା ଜବତ କରିଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଭୁବନେଶ୍ୱରରେ ଆୟୋଜିତ ଦୁର୍ଗାପୂଜା ମଣ୍ଡପରେ ଲୁଟେରାମାନେ ମାତିଛନ୍ତି। ଆଖି ପିଛୁଳାକେ ସୁନା ଚେନ୍ ଝାମ୍ପି ଗାୟବ ହୋଇଯାଉଛନ୍ତି। ଲୁଟ୍ କାମରେ ମହିଳାମାନେ ସକ୍ରିୟ ରହୁଥିବା ସନ୍ଦେହ ହେଉଛି। ଭୁବନେଶ୍ୱରର ପୂଜା ମଣ୍ଡପଗୁଡ଼ିକରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏଥିରୁ ଫାଇଦା ନେଇ ଶ୍ରଦ୍ଧାଳୁ ବେଶରେ ପୂଜା ମଣ୍ଡପରେ ପଶି ଲୁଟ୍ ଅପରେସନ ଆରମ୍ଭ କରୁଛନ୍ତି ଲୁଟେରା। ଧାଡ଼ିରେ ମାଙ୍କ ଦର୍ଶନ ପାଇଁ ଛିଡ଼ା ହୋଇଥିବା ମହିଳାଙ୍କୁ ଟାର୍ଗେଟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବଡ଼ ବାଲିକୁଦା ଗ୍ରାମ ପଞ୍ଚାୟତର ଜନକ ନୋଡାଲ ସରକାରୀ ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମାନସ ରଞ୍ଜନ ତରାଇଙ୍କ ତରଫରୁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ବିଦ୍ୟାଳୟର ଶିକ୍ଷା କମିଟିର ସଦସ୍ୟ, ବୁଦ୍ଧିଜୀବୀ ଓ ମୁରବୀମାନଙ୍କୁ ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ଶାରଦୀୟ ଅଭିନନ୍ଦନ ଓ ଶୁଭେଚ୍ଛା।
ଆପଣ ଦେଖୁଛନ୍ତି ଆମ ଟିଭି।
ଅବପାତର ରୂପ ନେଲା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ। ଏହା ବର୍ତ୍ତମାନ ପାରାଦୀପଠାରୁ ଦକ୍ଷିଣରେ 610 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବା ସମ୍ଭାବନା ରହିଛି। ଆଜି ମଧ୍ୟାହ୍ନଠାରୁ ଗତିପଥ ପରିବର୍ତ୍ତନ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ବାଂଲାଦେଶ ପଶ୍ଚିମବଙ୍ଗ ଉପକୂଳ ମୁହାଁ ହୋଇଛି ବାତ୍ୟା। ଅବପାତଟି ଗଭୀର ଅବପାତରେ ପରିଣତ ହୋଇ ବାତ୍ୟାର ରୂପ ନେଇପାରେ ବୋଲି କହିଛନ୍ତି ପାଣିପାଗ ବିଜ୍ଞାନ ଉମାଶଙ୍କର ଦାସ। ତେବେ ଓଡ଼ିଶାରେ ଏହା ବିଶେଷ ପ୍ରଭାବ ପକାଇବ ନାହିଁ, ଅର୍ଥାତ୍ ରାଜ୍ୟରେ ବଡ଼ ବର୍ଷା କିମ୍ବା ପବନ ସମ୍ଭାବନା କମ୍। ତଥାପି ଲଘୁଚାପ ଯୋଗୁଁ ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ କିଛି ମାତ୍ରାରେ ପଡ଼ିପାରେ। ନବମୀ ଓ ଦଶମୀରେ ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 24 ଓ 25 ତାରିଖରେ ବର୍ଷାର ବିସ୍ତୃତି ସାମାନ୍ୟ ବଢ଼ିବ। ତେବେ ସମୁଦ୍ର ଅଶାନ୍ତି ରହିବ। ତେଣୁ 27 ତାରିଖ ଯାଏ ସମୁଦ୍ର ଭିତରକୁ ନଯିବା ପାଇଁ ମତ୍ସ୍ୟଜୀବୀଙ୍କୁ କୁହାଯାଇଛି। ଲଘୁଚାପ ପ୍ରଭାବରେ ପାର୍ବଣ ବାତାବରଣ କିଛି ମାତ୍ରାରେ ଫିକା ପଡ଼ିପାରେ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ମୁଁ ଭୁବନେଶ୍ୱରରୁ ପୁଷ୍ପଲତା ମିଶ୍ର। ମୋର କବିତାର ଭିଡ଼ିଓ ଦୁର୍ଗତି ନାଶିନୀ ମା ଦୁର୍ଗେ। ସିଂହବାହିନୀ ମା ଦୁର୍ଗତି ନାଶିନୀ, ଜୟ ମା ଜଗଧାତ୍ରୀ। ସିଂହବାହିନୀ ମା ଦୁର୍ଗତି ନାଶିନୀ, ଜୟ ମା ଜଗଧାତ୍ରୀ। ଆସ ମା ମରତେ ଆସ ଅବତରୀ, ଦିଅ ଭରି ଶାନ୍ତି ମୈତ୍ରୀ। ଶରତ ସକାଳ ଦିଶେ ସୁକମଳ, ଶରତ ସକାଳ ଦିଶେ ସୁଷମଳ, ବିଜେ ହୁଅ ଧରା ପରେ। ତୁମରି ଆଗମେ ପ୍ରସନ୍ନ ବଦନେ, ଝରେ ଶେଫାଳି ପୟରେ। କାଶତଣ୍ଡି ଶୋଭା ଦିଶେ ନଦୀ କୂଳେ, କାଶତଣ୍ଡି ଶୋଭା ଦିଶେ ନଦୀ କୂଳେ, ମାର ଆସିବା ଜାଣି। ପାର୍ବଣ ଆସିଛି ଏ ଧରା ହସୁଛି, ବାଜୁଛି ବାଣ ରୋଷଣୀ। ମହିଷା ମର୍ଦ୍ଦିନୀ ଜଗତ ଜନନୀ, ମହିଷା ମର୍ଦ୍ଦିନୀ ଜଗତ ଜନନୀ, ରୋଗ ଶୋକ ନିବାରିଣୀ। ଦୁଷ୍ଟକୁ ନାଶିଣ ସନ୍ଥକୁ ପାଳିଣ, ଜଗତ ରକ୍ଷାକାରିଣୀ। ତୁମ ପଥ ଚାହିଁ ବସିଅଛି ମୁହିଁ, ତୁମ ପଥ ଚାହିଁ ବସିଅଛି ମୁହିଁ, ଭକ୍ତିର ଅର୍ଘ୍ୟକୁ ଧରି। ଏ ଅଧମ ପୁଷ୍ପା ହୃଦେ ଡାକେ ମାତା, ଏ ଅଧମ ପୁଷ୍ପା ହୃଦେ ଡାକେ ମାତା, ଦୁଃଖ ଯାଉ ମୋର ସରି, ଦୁଃଖ ଯାଉ ମୋର ସରି। ଜୟ ମା ଦୁର୍ଗେ, ଦୁର୍ଗତି ନାଶିନୀ।
ଆପଣ ଦେଖୁଛନ୍ତି ଆମ ଟିଭି।
ଶାରଦୀୟ ଦୁର୍ଗାପୂଜା ଅବସରରେ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଇଛନ୍ତି। ମାଙ୍କ ନିକଟରେ ରାଜ୍ୟବାସୀଙ୍କ ସୁଖ, ଶାନ୍ତି ଓ ସମୃଦ୍ଧି କାମନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଦୁର୍ଗା ପୂଜା ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ମାଙ୍କୁ ଆଶୀର୍ବାଦ ସମସ୍ତଙ୍କ ଜୀବନରେ ଶାନ୍ତି ଓ ଆନନ୍ଦ ଭରିଦେଉ। ପାର୍ବଣର ଅମୃତ ଲଗ୍ନରେ ଏତିକି ପ୍ରାର୍ଥନା।
ଆପଣ ଦେଖୁଛନ୍ତି ଆମ ଟିଭି।
ଧର୍ମଶାଳା ଅଞ୍ଚଳରୁ ପ୍ରକାଶ ପାଇ ଆସୁଥିବା ସାହିତ୍ୟ ପତ୍ରିକା ସାହିତ୍ୟ ଦର୍ପଣ ଶାରଦୀୟ ବିଶେଷାଙ୍କର ଉନ୍ମୋଚନ ଉତ୍ସବ ସାହିତ୍ୟିକ ଭକ୍ତଚରଣ ସାହୁଙ୍କ ଅଧ୍ୟକ୍ଷତାରେ ଚଣ୍ଡିଖୋଲ ଡାକବଙ୍ଗଳା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ପତ୍ରିକାର ପାର୍ବଣ ସଂଖ୍ୟାକୁ ଉନ୍ମୋଚନ କରିଥିଲେ। ଆମ ଓଡ଼ିଆ ଭାଷାକୁ ସୁରକ୍ଷା ଦେବା ସହିତ ସାହିତ୍ୟ ସୁସ୍ଥ ସମାଜ ଗଠନରେ ଅଗ୍ରଣୀ ଭୂମିକା ଗ୍ରହଣ କରୁ ବୋଲି ଶ୍ରୀ ଶତପଥୀ କହି ଏଥିପାଇଁ ସାହିତ୍ୟିକମାନେ ସଜାଗ ରହିବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ରାଜକିଶୋର ପାଢ଼ୀ ଯୋଗଦେଇ ସାହିତ୍ୟର ପ୍ରଚାର ପ୍ରସାର ଦିଗରେ ସାହିତ୍ୟ ଦର୍ପଣ ପତ୍ରିକାର ଭୂମିକା ବେଶ୍ ତାତ୍ପର୍ଯ୍ୟପୂର୍ଣ୍ଣ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ବିଭାସ ନନ୍ଦ, ମାହାଙ୍ଗା ବଡ଼ଚଣା ସାହିତ୍ୟ ସଂସ୍କୃତି ପରିଷଦର ଉପସଭାପତି ଶାରଦା ପ୍ରସନ୍ନ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ ଓ ଜିଲ୍ଲା ପରିଷଦ ସଭ୍ୟ ଯତୀନ୍ଦ୍ର ପ୍ରସାଦ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ପତ୍ରିକାର ସମ୍ପାଦକ କବି ବିମଳ ପତି ଅତିଥି ପରିଚୟ ସହିତ ପତ୍ରିକା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ପ୍ରାରମ୍ଭରେ କଣ୍ଠଶିଳ୍ପୀ ଅଜୟ କୁମାର ଜେନା ଭକ୍ତି ସଙ୍ଗୀତ ପରିବେଷଣ କରିଥିବା ବେଳେ କବି ଅଧ୍ୟାପକ ଅଭିଜିତ ନାୟକ କବିତା ପାଠ କରିଥିଲେ। ଶେଷରେ ସାମ୍ବାଦିକ ଶକ୍ତିଭୂଷଣ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ମୁଁ ଶ୍ରୀମତୀ ତାନଶ୍ରୀ ପାଣିଗ୍ରାହୀ, ଆଚାର୍ଯ୍ୟା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବାଲିଆ, ବାଲେଶ୍ୱର। ସମସ୍ତଙ୍କୁ ମୋର ଶାରଦୀୟ ଶୁଭେଚ୍ଛା। ଆଜିର ମୋର କବିତାର ଶୀର୍ଷକ ଆସମା ଦୁର୍ଗା ଜଗତ ଜନନୀ। ଆସମା ଦୁର୍ଗା ଦୁର୍ଗତି ନାଶିନୀ, ଅଭିନନ୍ଦନ ମଘେନ। ଆସମା ଦୁର୍ଗା ଦୁର୍ଗତି ନାଶିନୀ, ଅଭିନନ୍ଦନ ମଘେନ। ଧୂପ ଦୀପ ପୁଷ୍ପ ନୈବେଦ୍ୟ ସମର୍ପି, ଧୂପ ଦୀପ ପୁଷ୍ପ ନୈବେଦ୍ୟ ସମର୍ପି, ପୂଜିବୁ ତୁମ ଚରଣ, ପୂଜିବୁ ତୁମ ଚରଣ। ଶରତ ସାଥିରେ ମରତ ମାଟିକୁ, ଶରତ ସାଥିରେ ମରତ ମାଟିକୁ, ଆସମା ବିଶ୍ୱଜନନୀ। ଚାମର ବିଞ୍ଚାଇ କାଶତଣ୍ଡି ହସେ, ଚାମର ବିଞ୍ଚାଇ କାଶତଣ୍ଡି ହସେ, ସରସୀରେ ଫୁଲ କଇଁ, ସରସୀରେ ଫୁଲ କଇଁ। ଧବଳ ଟଗର ଝରା ଶେଫାଳି ବି, ଧବଳ ଟଗର ଝରା ଶେଫାଳି ବି, ଆବାହନୀ ଗୀତ ଗାଇ। ଧାନ କେଣ୍ଡା କ୍ଷେତେ ମଥାକୁ ନୁଆଇଁ, ଧାନ କେଣ୍ଡା କ୍ଷେତେ ମଥାକୁ ନୁଆଇଁ, ତୁମକୁ ରହିଛି ଚାହିଁ, ତୁମକୁ ରହିଛି ଚାହିଁ। ଅଶୀଣ ଆକାଶ ମନ୍ଦ ମନ୍ଦ ହସେ, ଅଶୀଣ ଆକାଶ ମନ୍ଦ ମନ୍ଦ ହସେ, ମେଘକୁ ଦେଇ ମେଲାଣି। ପ୍ରକୃତିର ରାଣୀ ନବପଲ୍ଲବିତ, ତୁମରି ଆସିବା ଜାଣି, ତୁମରି ଆସିବା ଜାଣି। ନିରୀହ ଜୀବନ ଶ୍ୱାସରୁଦ୍ଧ ଆଜି, ନିରୀହ ଜୀବନ ଶ୍ୱାସରୁଦ୍ଧ ଆଜି, ଉଦ୍ଧାର କର ହେ ଆସି। ଏ ମାଟି ବକ୍ଷରେ ମହିଷା ବିନାଶେ, ଏ ମାଟି ବକ୍ଷରେ ମହିଷା ବିନାଶେ, ଚଳାଅ ତୁମର ଅସି, ଚଳାଅ ତୁମର ଅସି। ଆସ ମା ଭବାନୀ ହେ ବିଶ୍ୱଜନନୀ, ଆସ ମା ଭବାନୀ, ହେ ବିଶ୍ୱଜନନୀ, ଧର୍ମ ସଂସ୍ଥାପନା କରି। ଅଭାବ କଷଣ ଦୁଃଖ ଅନାଟନ, ଅଭାବ କଷଣ ଦୁଃଖ ଅନାଟନ ସବୁକୁ ଦିଅ ଦୂରେଇ, ସବୁକୁ ଦିଅ ଦୂରେଇ। ଆବିର୍ଭୂତ ହୁଅ ମୃଣ୍ମୟୀ ରୂପରେ, ଆବିର୍ଭୂତ ହୁଅ ମୃଣ୍ମୟୀ ରୂପରେ, ଦେଇ କୋମଳ ପରଶ। ମାଟି ମା ଅଙ୍ଗନେ ଭରି ଦିଅ ଶାନ୍ତି, ମାଟି ମା ଅଙ୍ଗନେ ଭରି ଦିଅ ଶାନ୍ତି, ଢାଳି ଦିଅ ଶୁଭାଶିଷ, ଢାଳି ଦିଅ ଶୁଭାଶିଷ, ଢାଳି ଦିଅ ଶୁଭାଶିଷ। ସମସ୍ତଙ୍କୁ ପୁଣି ଥରେ ପ୍ରଣାମ, ଧନ୍ୟବାଦ।
ଆପଣ ଦେଖୁଛନ୍ତି ଆମ ଟିଭି।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବଡ଼ ବାଲିକୁଦା ଗ୍ରାମ ପଞ୍ଚାୟତର ଜନକ ନୋଡାଲ ସରକାରୀ ଉପ୍ରା ବିଦ୍ୟାଳୟର ଶିକ୍ଷୟିତ୍ରୀ ଶ୍ରୀମତୀ ଅରୁନ୍ଧତୀ ଜେନା ଓ ଶିକ୍ଷୟିତ୍ରୀ ଶ୍ରୀମତୀ ତପସ୍ୱିନୀ ପୃଷ୍ଟିଙ୍କ ତରଫରୁ ଦୁର୍ଗାପୂଜା ଉପଲକ୍ଷେ ଶାରଦୀୟ ଅଭିନନ୍ଦନ ଓ ଶୁଭେଚ୍ଛା।
ଆପଣ ଦେଖୁଛନ୍ତି ଆମ ଟିଭି।
ବିଶ୍ୱକପ୍ର 21ତମ ମୁକାବିଲାରେ ନ୍ୟୁଜିଲାଣ୍ଡକୁ ଭେଟିଛି ଭାରତ। ଦ୍ୱିତୀୟ ଇନିଂସରେ ଭାରତ ବ୍ୟାଟିଂ କରୁଥିବା ବେଳେ ହଠାତ୍ କୁହୁଡ଼ି ମାଡ଼ି ଆସିଲା, ଯାହାଫଳରେ ଖେଳ ଅଧାରୁ ଅଟକି ଯାଇଥିଲା। କୁହୁଡ଼ି ପଡ଼ିଆ ଘେରି ହୋଇଯାଇଥିବା ବେଳେ ଶ୍ରେୟସ ଆୟର ଏବଂ ବିରାଟ କୋହଲି ବ୍ୟାଟିଂ କରୁଥିଲେ। ଆୟର ଅମ୍ପାୟାରଙ୍କ ସହ କୁହୁଡ଼ି ବିଷୟରେ କଥା ହୋଇଥିଲେ। ଏହାପରେ ମ୍ୟାଚ୍ କିଛି ସମୟ ପାଇଁ ଅଟକି ଯାଇଥିଲା ଏବଂ ଏହି ସମୟରେ ପ୍ରଶଂସକମାନେ ସୋସିଆଲ ମିଡିଆରେ କୁହୁଡ଼ିକୁ ଉପଭୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଜୟ ମା ଦୁର୍ଗେ। ଆସନ୍ତୁ ମାଙ୍କର ଜଣାଣଟିଏ ଶୁଣିବା। ଜୟ ଜୟ ଦେବୀ ଦୁର୍ଗା ଗୋ, ଜୟ ଜଗତ ମାତା, ଭିନ୍ନ ଭିନ୍ନ ରୂପ ନେଇ ମା ହୋଇଥାଉ ପୂଜିତା। ଦକ୍ଷ ପ୍ରଜାପତି କନ୍ୟା ତୁ, ନାମ ଅଟେ ତୋ ସତୀ, ପର୍ବତରୁ ଜନ୍ମ ଲଭିଲୁ, ନାମ ତୋର ପାର୍ବତୀ। ନବରାତ୍ରେ ନବ ନାମ ମା ହେଲା ସଂସାରେ ଖ୍ୟାତ, ନବଦିନ ପୂଜା କରି ମା ଭକ୍ତେ ହୁଅନ୍ତି ଆନନ୍ଦ। ଆତ୍ୟେ ପୂଜିଥାନ୍ତି ତୋତେ ମା, ନାମ ତୋ ଶୈଳପୁତ୍ରୀ, ଭକ୍ତି ଭରେ ତୋତେ ପୂଜିଲେ ଦେଇଥାଉ ମା ଶକ୍ତି। ଦ୍ୱିତୀୟ ଦିବସେ ମାଲୋ ତୁ ତ ବ୍ରହ୍ମଚାରିଣୀ, ବିପଦରେ ସାହା ହେଉ ମା, ମାତ ଦୁଃଖ ହାରିଣୀ। ତୃତୀୟରେ ଚନ୍ଦ୍ର ଘଣ୍ଟା ମା, ନାମ ଅଟେ ତୋ ପୁଣି, ଚତୁର୍ଥୀରେ କୁଷ୍ମାଣ୍ଡା ନାମେ ଖ୍ୟାତ ଜଗତ ଜନନୀ। ପଞ୍ଚମୀ ତିଥିରେ ତୋ ନାମ ଅଟଇ ସ୍କନ୍ଦ ମାତା, ଷଷ୍ଠୀରେ କାତ୍ୟାୟନୀ ନାମ ଅଟଇ ତୋର ମାତା। ସପ୍ତମୀ ତିଥିରେ ତୋ ନାମ ଅଟଇ କାଳରାତ୍ରି, ଅଷ୍ଟମୀ ତିଥିରେ ଗୌରୀ ନାମ ଅଟେ ତୋ ହରି। ନବମୀରେ ନବ ମାତୃକା ନାମ ତୁହି ବୋଲାଉ, ଦଶମୀରେ ଦଶ ଭୁଜା ମା ଦୁଷ୍ଟଙ୍କୁ ନାଶିଥାଉ। ନବରାତ୍ରି ମା ମୋହର ଅଟେ ଏହି ମାଗୁଣି, ସଭିଙ୍କ ମଙ୍ଗଳ କରିବୁ ହସି ଉଠୁ ଧରଣୀ। ଢାଳି ଦେବୁ ମା ସଭିଙ୍କୁ ତୋର କରୁଣା ବାରି, ସ୍ନେହ ପ୍ରେମ ପ୍ରୀତି ଭରିବୁ ପଦେ ଏହି ଗୁହାରି। ସ୍ନେହ ପ୍ରେମ ପ୍ରୀତି ଭରିବୁ ପଦେ ଏହି ଗୁହାରି, ସ୍ନେହ ପ୍ରେମ ପ୍ରୀତି ଭରିବୁ ପଦେ ଏହି ଗୁହାରି। ଧନ୍ୟବାଦ। ଜୟ ମା ଦୁର୍ଗେ।
ଆପଣ ଦେଖୁଛନ୍ତି ଆମ ଟିଭି।
କଲେଜ ପଢୁଆ ବିବାହିତା ଛାତ୍ରୀଙ୍କୁ ଗଣଦୁଷ୍କର୍ମ। ଢେଙ୍କାନାଳ ଜିଲ୍ଲା ଭୁବନ ଅନ୍ତର୍ଗତ ବାରୁଆ ଛକରେ କଲେଜ ପଢୁଆ ବିବାହିତା ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ସ୍ୱାମୀ ଆଗରେ 5 ଜଣ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। କଲେଜ ଛୁଟି ପରେ ନିଜ ଘର କାଳିଆପାଣିକୁ ସ୍ୱାମୀ ସହିତ ଯାଉଥିବା ବେଳେ 5 ଜଣ ବଳପୂର୍ବକ ଦୁଷ୍କର୍ମ କରିଥିବା ପୀଡ଼ିତା ଭୁବନ ଥାନାରେ ଅଭିଯୋଗ କରିଛନ୍ତି। ଛାତ୍ରୀ ଜଣକ ଭୁବନ ଅଞ୍ଚଳରେ ରହି ପାଠ ପଢୁଥିଲେ। ଏ ସମ୍ପର୍କରେ ଭୁବନ ପୋଲିସ 409/2023ରେ ମାମଲା ରୁଜୁ କରି ପୀଡ଼ିତାଙ୍କୁ ଡାକ୍ତରୀ ମାଇନା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି।
ଉକ୍ତ ପୀଡ଼ିତାଙ୍କୁ କାଜୁ ଜଙ୍ଗଲରେ ଦୁଷ୍କର୍ମ କରିବା ସହିତ ତାଙ୍କ ସ୍ୱାମୀଙ୍କ ପାଖରେ ଥିବା ଟଙ୍କା ଓ ମୋବାଇଲ ନେଇ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ଟିଭି। ରେକର୍ଡିଂ ହେଲା ଭିନ୍ନ ସ୍ୱାଦର ଜଗନ୍ନାଥ ଭଜନ। ଯାଜପୁର ଜିଲ୍ଲା ଦଶରଥପୁର ଅଞ୍ଚଳର ଯୁବକବି ତଥା ଗୀତିକାର ଧୀରେନ୍ଦ୍ର ମଲ୍ଲିକଙ୍କ ଲିଖିତ ଏକ ହୃଦୟସ୍ପର୍ଶୀ ଜଗନ୍ନାଥ ଭଜନ ବାରିପଦା ଅଞ୍ଚଳର ପ୍ରତିଷ୍ଠିତ ଷ୍ଟୁଡିଓ ମିଡ଼ିଆ କ୍ରିଏସନରେ ରେକର୍ଡିଂ ହୋଇଯାଇଛି। ଗୀତଟିରେ ଦଶରଥପୁର ଅଞ୍ଚଳର ଆଗଧାଡ଼ିର କଣ୍ଠଶିଳ୍ପୀ ଜୟଦେବ ନାଥ କଣ୍ଠଦାନ କରିଥିବା ବେଳେ ଗୀତଟିକୁ ସ୍ୱରରେ ସଜେଇଛନ୍ତି ବରିଷ୍ଠ କଳାକାର ତଥା ସଙ୍ଗୀତ ନିର୍ଦ୍ଦେଶକ ବିଶ୍ୱମ୍ବର ନାୟକ। ଅଶୋକ କୁମାର ସାହୁଙ୍କ ପ୍ରଯୋଜନାରେ ଜଣେ ଅସହାୟ ବାପାର ଭଗବାନଙ୍କୁ ଆକୁଳ ନିବେଦନ ଉପରେ ଏ ଗୀତଟି ପ୍ରସ୍ତୁତ କରାଯାଇ ରେକର୍ଡିଂ କରାଯାଇଥିବା ବେଳେ ଏହା ଖୁବ୍ ଲୋକପ୍ରିୟତା ହାସଲ କରିବ ବୋଲି ନିର୍ଦ୍ଦେଶକ ତଥା ପ୍ରଯୋଜକ ଅଶୋକ ସାହୁ, ମିଡ଼ିଆ କ୍ରିଏସନର ମ୍ୟାନେଜିଂ ଡାଇରେକ୍ଟର ବଳରାମ ବେହେରା ଓ ସହଯୋଗୀ ଦୁର୍ଗାଶିଷ ବାବୁ କହିଛନ୍ତି।
ଜୟ ଜଗନ୍ନାଥ। ମୁଁ କଣ୍ଠଶିଳ୍ପୀ ଜୟଦେବ ନାଥ। ଆଜି ମିଡ଼ିଆ କ୍ରିଏସନ୍ ଷ୍ଟୁଡ଼ିଓ ବାରିପଦାରେ ଏକ ସୁନ୍ଦର ଭାବର ଭଜନ ଗୀତ ଡବ୍ କରାଗଲା ସେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ଜଗାଙ୍କର ଅପୂର୍ବ ଲୀଳା, ତାଙ୍କରି ଲୀଳା ବିଷୟରେ ଗୋଟେ ସୁନ୍ଦର ଗୀତ ଆଜି ଡବ୍ କରାଯାଇଛି ଏବଂ ସେ ଗୀତକୁ ଲେଖିଛନ୍ତି ଆଗଧାଡ଼ିର ଯୁବ କବି ତଥା ସାମ୍ବାଦିକ ଧୀରେନ୍ଦ୍ର ମଲ୍ଲିକ ଏବଂ ଗୀତକୁ ସ୍ୱର ସଂଯୋଜନା କରିଛନ୍ତି ଦଶରଥପୁର ଅଞ୍ଚଳର ବରିଷ୍ଠ କଳାକାର ବିଶ୍ୱମ୍ବର ନାୟକ ମହୋଦୟ। ଏବଂ ମୁଁ ଆଶା କରୁଛି ଏ ଗୀତଟି ନିଶ୍ଚିତ ଆପଣମାନଙ୍କ ମନକୁ ଛୁଇଁବ ଏବଂ ଆପଣମାନେ ଢେର ସାରା ଭଲ ପାଇବା ଦେବେ। ଏତିକି କହି ରହୁଛି, ନମସ୍କାର।
ନମସ୍କାର, ମୁଁ ଧୀରେନ୍ଦ୍ର ମଲ୍ଲିକ। ବାରିପଦାର ପ୍ରତିଷ୍ଠିତ ଷ୍ଟୁଡ଼ିଓ ମିଡ଼ିଆ କ୍ରିଏସନ୍ ଷ୍ଟୁଡ଼ିଓରେ ଆଜି ଏକ ଜଗନ୍ନାଥ ଭଜନଟିଏ ରେକର୍ଡ଼ିଂ କରାଗଲା। ଏଇ ଗୀତଟିରେ କଣ୍ଠଦାନ କରିଛନ୍ତି ଆମ ଦଶରଥପୁର ଅଞ୍ଚଳ ଜଣାଶୁଣା ଗାୟକ ଜୟଦେବ ନାଥ ଏବଂ ଏହାକୁ ସଙ୍ଗୀତର ସଜେଇଛନ୍ତି ବରିଷ୍ଠ କଳାକାର ବିଶ୍ୱମ୍ବର ନାୟକ। ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଗୀତଟିକୁ ଆପଣମାନେ ପ୍ରଚୁର ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଯେମିତି ମୁଁ ଆହୁରି ସୁନ୍ଦର ସୁନ୍ଦର ଗୀତ ଲେଖିବାକୁ ଚେଷ୍ଟା କରିବି ଆପଣମାନଙ୍କର ଆଶୀର୍ବାଦ ପାଇକି। ଧନ୍ୟବାଦ।
ଆମ ଟିଭି ଓଡ଼ିଆ ତାଜା ଖବର ସହ ମନୋରଞ୍ଜନ ଦେଖିବା ପାଇଁ ଆମ ସହ ଯୋଡ଼ି ହୁଅନ୍ତୁ। ଆମ ଟିଭି ଓଡ଼ିଆ ସବୁବେଳେ ସବୁ ସମୟରେ ଆପଣଙ୍କ ପାଖରେ ଥିଲୁ, ଅଛୁ, ଥିବୁ ମଧ୍ୟ।
ଆପଣ ଦେଖୁଛନ୍ତି ଆମ ଟିଭି।
ନମସ୍କାର, ମୁଁ ସାବିତ୍ରୀ ମଲ୍ଲିକ, ଦଶରଥପୁର, ଯାଜପୁର। ମୋର କବିତାଟିର ଶୀର୍ଷକ ମା ତୁହି ଦଶଭୁଜା। ଦୁର୍ଗତି ନାଶିନୀ ମହିଷା ମର୍ଦ୍ଦିନୀ ମା ତୁହି ଦଶଭୁଜା, ବରଷକେ ଥରେ ଏ ଧରା ଧାମରେ ପାଉଥାଉ ତୁହି ପୂଜା। ମହିଷା ପରିକା କେତେ ଯେ ଅସୁର ଅଛନ୍ତି ଏ ଜଗତର, ଏ ମୂଢ଼ ଜନକୁ ସଂହାର କରିବୁ ଯଶ ରହିବ ତୋହର। ଭୁଲି ଯାଇଛନ୍ତି ମାର ମମତା କରି ନାରୀ ଅତ୍ୟାଚାର, ହା ହା ହୋଇ ହସୁଥାନ୍ତି ସେହି ସତେବା ମହିଷାସୁର। ମହିଷା ମାରିବା ପାଇଁ ତୁ ମାଲୋ ରହିଲୁ ରତ୍ନଗିରିର, ଦୁଷ୍ଟ ବିନାଶନେ ସନ୍ଥର ପାଳନେ ଆସିଛୁ ଧରାଧାମର। ମା ମା ବୋଲି ଡାକୁଛି ତତେ ଲୋ ସବୁ ବିପତ୍ତିରେ ମୋର, ପଣତ ଘୋଡ଼ାଇ ରଖିବୁ ମା ଲୋ ଏତିକି ମିନତି ମୋର।
ଟ୍ରକ୍ ଧକ୍କା, 2 ମୃତ, 5 ଗୁରୁତର। ପଶ୍ଚିମବଙ୍ଗରେ ଓଡ଼ିଶାର ଏକ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଟ୍ରକ୍ କାର୍ ଧକ୍କାରେ କାର୍ରେ ଥିବା 2 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ 5 ଜଣ ଯାତ୍ରୀଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ 7 ଜଣ ଲୋକ ଗୋଟିଏ କାର୍ରେ ପଶ୍ଚିମବଙ୍ଗର ରାଣୀଗଞ୍ଜ ଯାଉଥିଲେ। 16 ନମ୍ବର ଜାତୀୟ ରାଜପଥର ନାରାୟଣଗଡ଼ଠାରେ ଟ୍ରକ୍ କାର୍ ଧକ୍କା ହୋଇଥିଲା। ଘଟଣାସ୍ଥଳରେ 2 ଜଣ କାର୍ ଆରୋହୀଙ୍କ ମୃତ୍ୟୁ ଘଟିଥିଲା। ଅନ୍ୟ 5 ଜଣ କାର୍ ଆରୋହୀ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକଙ୍କର ସହାୟତାରେ ପୋଲିସ ଗୁରୁତରମାନଙ୍କୁ ଉଦ୍ଧାର କରି ପଶ୍ଚିମବଙ୍ଗର ମେଦିନୀପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ମୃତକଙ୍କ ମଧ୍ୟରୁ ଜଣେ କ୍ଷୀରୋଦ ପ୍ରଧାନ ବୋଲି ଜଣାପଡ଼ିଥିବା ବେଳେ ଅନ୍ୟ ଜଣଙ୍କର ପରିଚୟ ମିଳିପାରି ନାହିଁ। ପଶ୍ଚିମବଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଆଜି ହେଉଛି ମହାସପ୍ତମୀ। ଆଜି ନବରାତ୍ରିର ସପ୍ତମୀ ଦିନ। ମହାସପ୍ତମୀ ଭାବରେ ଏହି ଦିନ ଜଣାଶୁଣା। ଏହି ଦିନ ଦେବୀ ଦୁର୍ଗା ମାଙ୍କର ସପ୍ତମ ରୂପ ମା କାଳୀରାତ୍ରିଙ୍କୁ ଉପାସନା କରାଯାଇଥାଏ। ପୌରାଣିକ ମାନ୍ୟତା ଅନୁସାରେ ମା କାଳୀରାତ୍ରି ଅସୁରୀ ଶକ୍ତିଙ୍କ ବିନାଶ କରୁଥିବା ଦେବୀ ଅଟନ୍ତି। ମା କାଳୀଙ୍କ ଭଳି ମା କାଳୀରାତ୍ରି ମଧ୍ୟ ଅସୁର ଶକ୍ତିର ଧ୍ୱଂସ କରିବା ପାଇଁ ଅବତାର ନେଇଥିଲେ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବଡ଼ ବାଲିକୁଦା ଗ୍ରାମ ପଞ୍ଚାୟତର ଜନକ ପଲ୍ଲୀପ୍ରଭା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ଧଳ ଓ ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ଅନାଦି ଚରଣ ପ୍ରଧାନଙ୍କ ତରଫରୁ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନଙ୍କୁ ଦୁର୍ଗାପୂଜା ଉପଲକ୍ଷେ ଶାରଦୀୟ ଅଭିନନ୍ଦନ ଓ ଶୁଭେଚ୍ଛା।
ଆପଣ ଦେଖୁଛନ୍ତି ଆମ ଟିଭି। ଆପଣ ଦେଖୁଛନ୍ତି ଆମ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବନ୍ଧଡିହ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭଗବତପୁର ଗ୍ରାମର ସୁନାମ ଧନ୍ୟ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ୟାମସୁନ୍ଦର ଦାସଙ୍କ ତରଫରୁ ସମସ୍ତ ଜନସାଧାରଣ ଓ ଗୁରୁଜନମାନଙ୍କୁ ଶାରଦୀୟ ଅଭିନନ୍ଦନ ଓ ଶୁଭେଚ୍ଛା। ମା ଭଗବତୀ ସମସ୍ତଙ୍କୁ ନିରୋଗ ରଖନ୍ତୁ, ସମସ୍ତ ପରିବାରକୁ ସୁଖ ସମୃଦ୍ଧିରେ ଭରି ଦିଅନ୍ତୁ, ଏତିକି ମାଙ୍କ ନିକଟରେ ପ୍ରାର୍ଥନା।
ଆପଣ ଦେଖୁଛନ୍ତି ଆମ ଟିଭି।
କୁକୁର ଲଢ଼େଇରୁ ମହାଭାରତ। କୁକୁର ଲଢ଼େଇ ଓ ଭୁକିବାକୁ ନେଇ ଜଣେ ମହିଳାଙ୍କୁ ଉଲଗ୍ନ କରି ମାଡ଼ ମରାଯାଇଥିବା ଅଭିଯୋଗରେ କ୍ୟାପିଟାଲ ଥାନା ପୋଲିସ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ସୂର୍ଯ୍ୟନଗର ଶିମିଳି ବସ୍ତିରେ ରହୁଥିବା ନୟାଗଡ଼ ଜିଲ୍ଲା ସଦର ଅଞ୍ଚଳର ମାଗୁଣି ନାୟକ। ଅଭିଯୋଗ ଅନୁସାରେ ଗତକାଲି ସକାଳେ କ୍ୟାପିଟାଲ ଥାନା ଅନ୍ତର୍ଗତ ସୂର୍ଯ୍ୟନଗର ଅଞ୍ଚଳରେ ଜଣେ ମହିଳାଙ୍କ ପୋଷା କୁକୁର ଓ ଅନ୍ୟ ଜଣେ ବ୍ୟକ୍ତିଙ୍କ ପୋଷା କୁକୁର ଭିତରେ ଲଢ଼େଇ ହୋଇଥିଲା। ଏହାକୁ ନେଇ ମାଗୁଣି ମହିଳାଙ୍କ ପୋଷା କୁକୁରର ପଛପଟେ ଏକ ଲୁହାର ରଡ୍ ପୁରାଇ ଦେଇଥିଲେ। ଏହାକୁ ନେଇ ମହିଳା ଆପତ୍ତି ଉଠାଇବାରୁ ମାଗୁଣି ଉତ୍ତ୍ୟକ୍ତ ହୋଇ ଅଭିଯୋଗକାରିଣୀ ମହିଳାଙ୍କ ଉପରେ ଏକ ଖଣ୍ଡାରେ ଆକ୍ରମଣ କରିଥିଲେ, କିନ୍ତୁ ମହିଳା ସେଥିରୁ ବର୍ତ୍ତି ଯାଇଥିଲେ। ତାପରେ ମାଗୁଣି ତାଙ୍କୁ ଉଲଗ୍ନ କରି ମାଡ଼ ମାରିଥିଲେ। ଏନେଇ ମହିଳା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି। ତା ପାଖରୁ ଉପରୋକ୍ତ ଲୁହା ରଡ୍ ଓ ଖଣ୍ଡା ଜବତ କରିଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଭୁବନେଶ୍ୱରରେ ଆୟୋଜିତ ଦୁର୍ଗାପୂଜା ମଣ୍ଡପରେ ଲୁଟେରାମାନେ ମାତିଛନ୍ତି। ଆଖି ପିଛୁଳାକେ ସୁନା ଚେନ୍ ଝାମ୍ପି ଗାୟବ ହୋଇଯାଉଛନ୍ତି। ଲୁଟ୍ କାମରେ ମହିଳାମାନେ ସକ୍ରିୟ ରହୁଥିବା ସନ୍ଦେହ ହେଉଛି। ଭୁବନେଶ୍ୱରର ପୂଜା ମଣ୍ଡପଗୁଡ଼ିକରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏଥିରୁ ଫାଇଦା ନେଇ ଶ୍ରଦ୍ଧାଳୁ ବେଶରେ ପୂଜା ମଣ୍ଡପରେ ପଶି ଲୁଟ୍ ଅପରେସନ ଆରମ୍ଭ କରୁଛନ୍ତି ଲୁଟେରା। ଧାଡ଼ିରେ ମାଙ୍କ ଦର୍ଶନ ପାଇଁ ଛିଡ଼ା ହୋଇଥିବା ମହିଳାଙ୍କୁ ଟାର୍ଗେଟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବଡ଼ ବାଲିକୁଦା ଗ୍ରାମ ପଞ୍ଚାୟତର ଜନକ ନୋଡାଲ ସରକାରୀ ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମାନସ ରଞ୍ଜନ ତରାଇଙ୍କ ତରଫରୁ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ବିଦ୍ୟାଳୟର ଶିକ୍ଷା କମିଟିର ସଦସ୍ୟ, ବୁଦ୍ଧିଜୀବୀ ଓ ମୁରବୀମାନଙ୍କୁ ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ଶାରଦୀୟ ଅଭିନନ୍ଦନ ଓ ଶୁଭେଚ୍ଛା।
ଆପଣ ଦେଖୁଛନ୍ତି ଆମ ଟିଭି।
ଅବପାତର ରୂପ ନେଲା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ। ଏହା ବର୍ତ୍ତମାନ ପାରାଦୀପଠାରୁ ଦକ୍ଷିଣରେ 610 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବା ସମ୍ଭାବନା ରହିଛି। ଆଜି ମଧ୍ୟାହ୍ନଠାରୁ ଗତିପଥ ପରିବର୍ତ୍ତନ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ବାଂଲାଦେଶ ପଶ୍ଚିମବଙ୍ଗ ଉପକୂଳ ମୁହାଁ ହୋଇଛି ବାତ୍ୟା। ଅବପାତଟି ଗଭୀର ଅବପାତରେ ପରିଣତ ହୋଇ ବାତ୍ୟାର ରୂପ ନେଇପାରେ ବୋଲି କହିଛନ୍ତି ପାଣିପାଗ ବିଜ୍ଞାନ ଉମାଶଙ୍କର ଦାସ। ତେବେ ଓଡ଼ିଶାରେ ଏହା ବିଶେଷ ପ୍ରଭାବ ପକାଇବ ନାହିଁ, ଅର୍ଥାତ୍ ରାଜ୍ୟରେ ବଡ଼ ବର୍ଷା କିମ୍ବା ପବନ ସମ୍ଭାବନା କମ୍। ତଥାପି ଲଘୁଚାପ ଯୋଗୁଁ ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ କିଛି ମାତ୍ରାରେ ପଡ଼ିପାରେ। ନବମୀ ଓ ଦଶମୀରେ ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 24 ଓ 25 ତାରିଖରେ ବର୍ଷାର ବିସ୍ତୃତି ସାମାନ୍ୟ ବଢ଼ିବ।
ତେବେ ସମୁଦ୍ର ଅଶାନ୍ତି ରହିବ। ତେଣୁ 27 ତାରିଖ ଯାଏ ସମୁଦ୍ର ଭିତରକୁ ନଯିବା ପାଇଁ ମତ୍ସ୍ୟଜୀବୀଙ୍କୁ କୁହାଯାଇଛି। ଲଘୁଚାପ ପ୍ରଭାବରେ ପାର୍ବଣ ବାତାବରଣ କିଛି ମାତ୍ରାରେ ଫିକା ପଡ଼ିପାରେ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ମୁଁ ଭୁବନେଶ୍ୱରରୁ ପୁଷ୍ପଲତା ମିଶ୍ର। ମୋର କବିତାର ଭିଡ଼ିଓ ଦୁର୍ଗତି ନାଶିନୀ ମା ଦୁର୍ଗେ। ସିଂହବାହିନୀ ମା ଦୁର୍ଗତି ନାଶିନୀ, ଜୟ ମା ଜଗଧାତ୍ରୀ। ସିଂହବାହିନୀ ମା ଦୁର୍ଗତି ନାଶିନୀ, ଜୟ ମା ଜଗଧାତ୍ରୀ। ଆସ ମା ମରତେ ଆସ ଅବତରୀ, ଦିଅ ଭରି ଶାନ୍ତି ମୈତ୍ରୀ। ଶରତ ସକାଳ ଦିଶେ ସୁକମଳ, ଶରତ ସକାଳ ଦିଶେ ସୁଷମଳ, ବିଜେ ହୁଅ ଧରା ପରେ। ତୁମରି ଆଗମେ ପ୍ରସନ୍ନ ବଦନେ, ଝରେ ଶେଫାଳି ପୟରେ। କାଶତଣ୍ଡି ଶୋଭା ଦିଶେ ନଦୀ କୂଳେ, କାଶତଣ୍ଡି ଶୋଭା ଦିଶେ ନଦୀ କୂଳେ, ମାର ଆସିବା ଜାଣି। ପାର୍ବଣ ଆସିଛି ଏ ଧରା ହସୁଛି, ବାଜୁଛି ବାଣ ରୋଷଣୀ। ମହିଷା ମର୍ଦ୍ଦିନୀ ଜଗତ ଜନନୀ, ମହିଷା ମର୍ଦ୍ଦିନୀ ଜଗତ ଜନନୀ, ରୋଗ ଶୋକ ନିବାରିଣୀ। ଦୁଷ୍ଟକୁ ନାଶିଣ ସନ୍ଥକୁ ପାଳିଣ, ଜଗତ ରକ୍ଷାକାରିଣୀ। ତୁମ ପଥ ଚାହିଁ ବସିଅଛି ମୁହିଁ, ତୁମ ପଥ ଚାହିଁ ବସିଅଛି ମୁହିଁ, ଭକ୍ତିର ଅର୍ଘ୍ୟକୁ ଧରି। ଏ ଅଧମ ପୁଷ୍ପା ହୃଦେ ଡାକେ ମାତା, ଏ ଅଧମ ପୁଷ୍ପା ହୃଦେ ଡାକେ ମାତା, ଦୁଃଖ ଯାଉ ମୋର ସରି, ଦୁଃଖ ଯାଉ ମୋର ସରି। ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀ।
ଆପଣ ଦେଖୁଛନ୍ତି ଆମ ଟିଭି।
ଶାରଦୀୟ ଦୁର୍ଗାପୂଜା ଅବସରରେ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଇଛନ୍ତି। ମାଙ୍କ ନିକଟରେ ରାଜ୍ୟବାସୀଙ୍କ ସୁଖ, ଶାନ୍ତି ଓ ସମୃଦ୍ଧି କାମନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଦୁର୍ଗା ପୂଜା ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ମାଙ୍କୁ ଆଶୀର୍ବାଦ ସମସ୍ତଙ୍କ ଜୀବନରେ ଶାନ୍ତି ଓ ଆନନ୍ଦ ଭରିଦେଉ। ପାର୍ବଣର ଅମୃତ ଲଗ୍ନରେ ଏତିକି ପ୍ରାର୍ଥନା।
ଆପଣ ଦେଖୁଛନ୍ତି ଆମ ଟିଭି।
ଧର୍ମଶାଳା ଅଞ୍ଚଳରୁ ପ୍ରକାଶ ପାଇ ଆସୁଥିବା ସାହିତ୍ୟ ପତ୍ରିକା ସାହିତ୍ୟ ଦର୍ପଣ ଶାରଦୀୟ ବିଶେଷାଙ୍କର ଉନ୍ମୋଚନ ଉତ୍ସବ ସାହିତ୍ୟିକ ଭକ୍ତଚରଣ ସାହୁଙ୍କ ଅଧ୍ୟକ୍ଷତାରେ ଚଣ୍ଡିଖୋଲ ଡାକବଙ୍ଗଳା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ପତ୍ରିକାର ପାର୍ବଣ ସଂଖ୍ୟାକୁ ଉନ୍ମୋଚନ କରିଥିଲେ। ଆମ ଓଡ଼ିଆ ଭାଷାକୁ ସୁରକ୍ଷା ଦେବା ସହିତ ସାହିତ୍ୟ ସୁସ୍ଥ ସମାଜ ଗଠନରେ ଅଗ୍ରଣୀ ଭୂମିକା ଗ୍ରହଣ କରୁ ବୋଲି ଶ୍ରୀ ଶତପଥୀ କହି ଏଥିପାଇଁ ସାହିତ୍ୟିକମାନେ ସଜାଗ ରହିବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ରାଜକିଶୋର ପାଢ଼ୀ ଯୋଗଦେଇ ସାହିତ୍ୟର ପ୍ରଚାର ପ୍ରସାର ଦିଗରେ ସାହିତ୍ୟ ଦର୍ପଣ ପତ୍ରିକାର ଭୂମିକା ବେଶ୍ ତାତ୍ପର୍ଯ୍ୟପୂର୍ଣ୍ଣ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ବିଭାସ ନନ୍ଦ, ମାହାଙ୍ଗା ବଡ଼ଚଣା ସାହିତ୍ୟ ସଂସ୍କୃତି ପରିଷଦର ଉପସଭାପତି ଶାରଦା ପ୍ରସନ୍ନ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ ଓ ଜିଲ୍ଲା ପରିଷଦ ସଭ୍ୟ ଯତୀନ୍ଦ୍ର ପ୍ରସାଦ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ପତ୍ରିକାର ସମ୍ପାଦକ କବି ବିମଳ ପତି ଅତିଥି ପରିଚୟ ସହିତ ପତ୍ରିକା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ପ୍ରାରମ୍ଭରେ କଣ୍ଠଶିଳ୍ପୀ ଅଜୟ କୁମାର ଜେନା ଭକ୍ତି ସଙ୍ଗୀତ ପରିବେଷଣ କରିଥିବା ବେଳେ କବି ଅଧ୍ୟାପକ ଅଭିଜିତ ନାୟକ କବିତା ପାଠ କରିଥିଲେ। ଶେଷରେ ସାମ୍ବାଦିକ ଶକ୍ତିଭୂଷଣ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ମୁଁ ଶ୍ରୀମତୀ ତାନଶ୍ରୀ ପାଣିଗ୍ରାହୀ, ଆଚାର୍ଯ୍ୟା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବାଲିଆ, ବାଲେଶ୍ୱର। ସମସ୍ତଙ୍କୁ ମୋର ଶାରଦୀୟ ଶୁଭେଚ୍ଛା।
ଆଜିର ମୋର କବିତାର ଶୀର୍ଷକ ଆସ ମା ଦୁର୍ଗା ଜଗତ ଜନନୀ। ଆସ ମା ଦୁର୍ଗା ଦୁର୍ଗତି ନାଶିନୀ, ଅଭିନନ୍ଦନ ଘେନ। ଆସ ମା ଦୁର୍ଗା ଦୁର୍ଗତି ନାଶିନୀ, ଅଭିନନ୍ଦନ ଘେନ। ଧୂପ ଦୀପ ପୁଷ୍ପ ନୈବେଦ୍ୟ ସମର୍ପି, ଧୂପ ଦୀପ ପୁଷ୍ପ ନୈବେଦ୍ୟ ସମର୍ପି, ପୂଜିବୁ ତୁମ ଚରଣ, ପୂଜିବୁ ତୁମ ଚରଣ। ଶରତ ସାଥିରେ ମରତ ମାଟିକୁ, ଶରତ ସାଥିରେ ମରତ ମାଟିକୁ, ଆସ ମା ବିଶ୍ୱଜନନୀ। ଚାମର ବିଞ୍ଚାଇ କାଶ ତଣ୍ଡି ହସେ, ଚାମର ବିଞ୍ଚାଇ କାଶ ତଣ୍ଡି ହସେ, ସରସୀରେ ଫୁଲ କଇଁ, ସରସୀରେ ଫୁଲ କଇଁ। ଧବଳ ଟଗର ଝରା ଶେଫାଳି ବି, ଧବଳ ଟଗର ଝରା ଶେଫାଳି ବି, ଆବାହନୀ ଗୀତ ଗାଇ। ଧାନ କେଣ୍ଡା କ୍ଷେତେ ମଥାକୁ ନୁଆଇଁ, ଧାନ କେଣ୍ଡା କ୍ଷେତେ ମଥାକୁ ନୁଆଇଁ, ତୁମକୁ ରହିଛି ଚାହିଁ, ତୁମକୁ ରହିଛି ଚାହିଁ। ଅଶୀଣ ଆକାଶ ମନ୍ଦ ମନ୍ଦ ହସେ, ଅଶୀଣ ଆକାଶ ମନ୍ଦ ମନ୍ଦ ହସେ, ମେଘକୁ ଦେଇ ମେଲାଣି। ପ୍ରକୃତିର ରାଣୀ ନବପଲ୍ଲବିତ, ତୁମରି ଆସିବା ଜାଣି, ତୁମରି ଆସିବା ଜାଣି। ନିରୀହ ଜୀବନ ଶ୍ୱାସରୁଦ୍ଧ ଆଜି, ନିରୀହ ଜୀବନ ଶ୍ୱାସରୁଦ୍ଧ ଆଜି, ଉଦ୍ଧାର କର ହେ ଆସି। ଏ ମାଟି ବକ୍ଷରେ ମହିଷା ବିନାଶେ, ଏ ମାଟି ବକ୍ଷରେ ମହିଷା ବିନାଶେ, ଚଳାଅ ତୁମର ଅସି, ଚଳାଅ ତୁମର ଅସି। ଆସ ମା ଭବାନୀ ହେ ବିଶ୍ୱଜନନୀ, ଆସ ମା ଭବାନୀ ହେ ବିଶ୍ୱଜନନୀ, ଧର୍ମ ସଂସ୍ଥାପନା କରି। ଅଭାବ କଷଣ ଦୁଃଖ ଅନାଟନ, ଅଭାବ କଷଣ ଦୁଃଖ ଅନାଟନ, ସବୁକୁ ଦିଅ ଦୂରେଇ, ସବୁକୁ ଦିଅ ଦୂରେଇ। ଆବିର୍ଭୂତ ହୁଅ ମୃଣ୍ମୟୀ ରୂପରେ, ଆବିର୍ଭୂତ ହୁଅ ମୃଣ୍ମୟୀ ରୂପରେ, ଦେଇ କୋମଳ ପରଶ। ମାଟି ମା ଅଙ୍ଗନେ ଭରି ଦିଅ ଶାନ୍ତି, ମାଟି ମା ଅଙ୍ଗନେ ଭରି ଦିଅ ଶାନ୍ତି, ଢାଳି ଦିଅ ଶୁଭାଶିଷ, ଢାଳି ଦିଅ ଶୁଭାଶିଷ, ଢାଳି ଦିଅ ଶୁଭାଶିଷ। ସମସ୍ତଙ୍କୁ ପୁଣି ଥରେ ପ୍ରଣାମ, ଧନ୍ୟବାଦ।
ଆପଣ ଦେଖୁଛନ୍ତି ଆମ ଟିଭି।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବଡ଼ ବାଲିକୁଦା ଗ୍ରାମ ପଞ୍ଚାୟତର ଜନକ ନୋଡାଲ ସରକାରୀ ଉପ୍ରା ବିଦ୍ୟାଳୟର ଶିକ୍ଷୟିତ୍ରୀ ଶ୍ରୀମତୀ ଅରୁନ୍ଧତୀ ଜେନା ଓ ଶିକ୍ଷୟିତ୍ରୀ ଶ୍ରୀମତୀ ତପସ୍ୱିନୀ ପୃଷ୍ଟିଙ୍କ ତରଫରୁ ଦୁର୍ଗାପୂଜା ଉପଲକ୍ଷେ ଶାରଦୀୟ ଅଭିନନ୍ଦନ ଓ ଶୁଭେଚ୍ଛା।
ଆପଣ ଦେଖୁଛନ୍ତି ଆମ ଟିଭି।